अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆମେ ସଂସ୍କୃତକୁ ଆଉ ଗୋଟେ ନାଁରେ ବି ଜାଣିଛେ, ଦେବଭାଷା।
ଆଜ୍ଞା। ଆଜ୍ଞା।
ଦେବତା ମାନଙ୍କର ଭାଷା ହେଉଛି ଆମର ସଂସ୍କୃତ।
ଆଜ୍ଞା, ସଂସ୍କୃତ।
ସେଇଥିପାଇଁ କି ଆପଣ ସଂସ୍କୃତ ନେଇଛନ୍ତି, ସତରେ ବହୁତ ବଢ଼ିଆ କରିଛନ୍ତି।
Thank you.
ଏବେ କେମିତି ଲାଗୁଛି ସଂସ୍କୃତ ମତେ କହିଲେ?
ଏବେ ବହୁତ ବଢିଆ ଲାଗୁଛି।
ଏବେ ଇଜି ହେଇଗଲା?
ହଁ, ଏବେ ରାଶି ଫଳ ଥିଲା, ଆହୁରି ଇଣ୍ଟରେଷ୍ଟିଂ ଲାଗିଲା।
ଆଚ୍ଛା, ରାଶି ଫଳ।
ରାଶି ଫଳ ଥିଲା, ଘର ଲୋକଙ୍କର ଦେଖା ଦେଖ ତୋ ରାଶି କଣ କହିଲୁ, ଦେଖିବା ତୋ ଜାତକଟା ଦେଖିବା, ଭାରି ଭଲ ଲାଗିଲା।
ହଁ, ମାନେ ଜାତକ ବି ଦେଖି ଜାଣିଛନ୍ତି?
ହଁ, ସେଇଠି ଆମର ଥାଏ ପାଠରେ, ସେ ଅଛି, ଦେଖିକି ଜାଣିଦବ କିଏ କୋଉ ଗୋଷ୍ଠୀର, ଦାନବ କି ମାନବ କି ଦେବତା, ସେଇ।
ଆଚ୍ଛା, ମୁଁ କୋଉ ଗୋଷ୍ଠୀର କହିପାରିବେ?
ରାଶି ଫଳ ଦେଖିଲେ ଜଣା ପଡିବ।
ମୋ ମୁହଁକୁ ଦେଖିକି କହିପାରିବେନି?
ହଁ, ଦେବତା ଆଉ।
ମତେ ସିଧା ଉପରକୁ ପଠେଇଦେଲେ, ଦେବତା କରିଦେଲେ। ତାହେଲେ ମୋଟାମୋଟି ଆଗକୁ ଆମ ଦିଦି ଜଣେ ସାଂସ୍କ୍ରିଟ ଲେକ୍ଚରର ହେବେ। ଆଚ୍ଛା ବୟନିକା ଦିଦି, ଧରି ନିଅନ୍ତୁ ଆପଣ ସାଂସ୍କ୍ରିଟ ଲେକ୍ଚରର ହେଲେନି, ତାହେଲେ କ'ଣ ହେବାକୁ ଚାହିଁବେ?
ଆଜ୍ଞା। ଡିଫେନ୍ସ ଲାଇନ୍ ଅଛି, ସ୍ପୋର୍ଟସରେ ବହୁତ ଇଚ୍ଛା, ସ୍ପୋର୍ଟସରେ।
ଖେଳା ଖେଳି ଭଲ ପାଆନ୍ତି?
ଆଜ୍ଞା।
କ'ଣ ଭଲ ପାଆନ୍ତି ଖେଳିବା ପାଇଁ?
ମତେ ସବୁ ଗେମ୍ ଭଲ ଲାଗେ। ସବୁ ତ ଗେମ୍ ଖେଳି ପାରିବିନି, ସବୁଥିରେ ଯାଇକି ପାଠ ବି ଅଛି, ପାଠକୁ ଦେଖିବାକୁ ପଡ଼ିବ, ପ୍ଲସ୍ ଖେଳକୁ ଦେଖିବାକୁ ପଡ଼ିବ। ଖେଳ ଫାର୍ଷ୍ଟ ଗଲି ୟୁନିଭର୍ସିଟି ଇଏରୁ, କଲେଜ ଥ୍ରୁରୁ ଗଲି ଭଲିବଲ ଖେଳିବାକୁ, ସେଠି ଖେଳିବାକୁ ଗଲି। ତାପରେ ଇଚ୍ଛା ହେଲା, ଦଙ୍ଗଲ ଫିଲ୍ମ ଦେଖୁଥିଲି ଦିନେ, ମୁଁ କହିଲି ମୁଁ ବି ଯାଉଛି ଲଢ଼ିବି ଆଉ ମୁଁ ବି ଶିଖିବି। ତାପରେ ରେସଲିଂ ଶିଖିବାକୁ ଗଲି। କେତେ ଦିନ ଶିଖିବା ପରେ ଶିଖୁ ଶିଖୁ ବହୁତ ଦେହ ଖରାପ ହେଲା। ଦେହ ଖରାପ ହଉ, ତାପରେ ଟେଷ୍ଟ କଲା ପରେ ଥାଇରଏଡ଼ ବାହାରିଲା। ତ ଏତେ ପ୍ରୋବ୍ଲେମ୍ ହେଲା ପରେ ବାବା କହିଲେ କି ଆଉ ନେନି ସେ ଗେମ୍ରେ ଆଉ ପଶନି, ପାଠରେ ଟିକେ କନସେନ୍ଟ୍ରେଟ୍ କର, ଆଉ ସେଥିରେ ପଶନି କ'ଣ ହବ, ଆଗକୁ କିଏ ଅଛି କି ନ ଅଛି। ତ ସେଥିପାଇଁ ଆଉ ଗେମ୍ରେ ଆଉ ଯାଇପାରିଲିନି। ସ୍କୁଲ ବେଳେ ଦେଖେ ଦିଦିମାନେ ଏଡ଼େ ବଡ଼ ବଡ଼ ଟ୍ରଫି ଧରନ୍ତି, ମୋତେ ବି ଭାରି ଇଚ୍ଛା ହୁଏ ମୁଁ ସେ ଟ୍ରଫିକୁ ନେବି। ତାପରେ ଗେମ୍ ଖେଳିଲି, ଗେମ୍ ଖେଳିଲା ପରେ ଥାର୍ଡ ହେଲି, ମୋତେ ଗୋଟେ ଏଡ଼େ କୁନି ଟ୍ରଫିଟେ ଦେଇଦେଲେ। ମୋତେ କେମିତି ଲାଗିଲା, ମୁଁ କହିଲି ହଁ ସେ ବଡ଼ଟା ନେଇଥାନ୍ତି। ସେ ଦିଦି ଯାଇକି ମୁଁ କହିଲି ଦିଦି ଟିକେ ଧରିକି ଫଟୋ ଉଠେଇବି, ଫଟୋ ଉଠେଇଲି, ଭାରି ବଢ଼ିଆ ଲାଗିଲା।
ହଁ, ଆଚ୍ଛା,
ମୁଁ କହିଲି ଆଗକୁ ଯାଇକି ଖେଳିବା, ଯୋଉଠି ଆସୁ ଖେଳ ସବୁଥିରେ ଯିବି,
ଆଉ ଏମିତି ଗୋଟେ ବଡ଼ ଟ୍ରଫି ଜିତିବି।
ବଡ଼ ଟ୍ରଫି ଗୋଟେ ଜିତିବି।
ଜିତିଲେ ନା ନାଇଁ?
ଜିତି ପାରିଲିନି।
ଏହେ, ତ ଭାରି ଅସୁବିଧା କଥା।
ମେଡାଲ ପାଇଛି। ମେଡାଲ ପାଇଛି,
ମେଡାଲ ପାଇଛନ୍ତି, ହେଲା ଗୋଲ୍ଡ ମେଡାଲ ନା silver medal?
Gold.
Gold medal ପାଇଛନ୍ତି, ଆଉ କ'ଣ, ଏତେ ବଡ଼ ଆଚିଭମେଣ୍ଟ, ଆଉ ବହୁତ ବଢ଼ିଆ।
ତାପରେ ସେଠି ସ୍କୁଲ ଇଏରୁ ଦେଖିଲି ଗେମ୍, ପ୍ଲସ୍ ଟୁରେ ଗେମ୍ ଖେଳିଲି। ତାପରେ ଯେହେତୁ ଡିଫେନ୍ସ ଲାଇନରେ ଟିକେ ଯିବାକୁ ଇଚ୍ଛା ହେଲା, ଏନସିସିରେ ଭାଗ ନେଲି। ଏନସିସି କ୍ୟାଡେଟ୍ ଗୋଟେ ହେଲି। ସେଥିରେ ଆମର ବହୁତ ସାରା କ୍ୟାମ୍ପ ଥାଏ, ବହୁତ କଷ୍ଟ ବି ପଡ଼େ, ଘର କଥା ବି ମନେ ପଡ଼େ, କିନ୍ତୁ ସାଙ୍ଗମାନେ ଯୋଉ ଥିବେ ସେ କଷ୍ଟ ଜଣା ପଡ଼େନି। ତାପରେ ବହୁତ ସାରା ଫାଷ୍ଟ ଆମର ଏଟିସି କ୍ୟାମ୍ପ ହୁଏ, ସେ କ୍ୟାମ୍ପ ଗଲି, ତାକୁ ପାର କରିକି ପୁଣି ନ୍ୟାସନାଲ କ୍ୟାମ୍ପ, ଆମର ଟ୍ରେକିଂ କ୍ୟାମ୍ପ ସିକିମ ଯାଇଥିଲି।
ଟ୍ରେକିଂ କରିଛନ୍ତି?
ଆଜ୍ଞା, ସେଠିକି ଯାଇଥିଲି, ନ୍ୟାସନାଲ କ୍ୟାମ୍ପ ସେଇଟା, ଟ୍ରେକିଂ କ୍ୟାମ୍ପ ଗଲି, ସେଠି ବହୁତ ସାରା ମସ୍ତି କଲି।
ଆଚ୍ଛା,
କଷ୍ଟ ହଉଥାଏ, ଆମ ରୋଡ ଗୁରା ପ୍ଲେନ୍ ପ୍ଲେନ୍, ତାଙ୍କର ଏମିତି ପାହାଡ଼ ଏମିତି ଟେକିକି ଉଠିକି ଯିବାକୁ ଭାରି କଷ୍ଟ ହଉଥିଲା, ଏତେ କାନ୍ଦ ଲାଗୁଥିଲା, ଗାଳି ବି ଦଉଥିଲି ସାଙ୍ଗମାନଙ୍କୁ।
ଏମିତି ଉଠିକି ଯିବାକୁ ପଡ଼ିବ। ତାପରେ ବି ଯାଉଥିଲେ?
ତାପରେ ବି ଯାଉଥିଲି, ପହଞ୍ଚିଗଲି। ତାପରେ ସେଠି ଚାରିଧାମ ହେରିକା ବହୁତ ସାରା ମନ୍ଦିର ସେଠି ବୁଲିଲି। ତାପରେ ଯୋଉଦିନ ସେ ସବୁ କ୍ୟାମ୍ପରେ ସେଇଟା ମତେ ଏତେ ବଢିଆ ଲାଗିଲା, ଯୋଉଦିନ ରିଟର୍ନ ହବାର ଥିଲା ଭାରି କାନ୍ଦ ଲାଗିଲା, ସାଙ୍ଗମାନଙ୍କୁ ମିସ୍ କଲି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।